ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ କମିଶନରେଟ୍ ପୋଲିସର 16ତମ ରାଇଜିଂ ଡେ ଏକା ସାଙ୍ଗରେ ଦୌଡ଼ିଛନ୍ତି ପୋଲିସ ଏବଂ କର୍ମକର୍ତ୍ତାମାନେ। ସଡ଼କ ସୁରକ୍ଷା ଅବସରରେ ଏ ଚିତ୍ର ଦେଖିବାକୁ ମିଳିଛି ଏବଂ ସଡ଼କ ସୁରକ୍ଷା ବାର୍ତ୍ତା ଦିଆଯାଇଛି। ଶେଷରେ ରିଜର୍ଭ ପଡ଼ିଆରେ ଜୁମ୍ବା ଡ୍ୟାନ୍ସ ପରିବେଷଣ କରାଯାଇଛି, ଯେଉଁଠି ସମସ୍ତେ ଝୁମିଛନ୍ତି। ଏଥିରେ ମଧ୍ୟ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଭୁବନେଶ୍ୱର ଡିସିପି ଯୋଗ ଦେଇଛନ୍ତି। ଏହି ଅବସରରେ ସଡ଼କ ସୁରକ୍ଷା ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।
ଆମର ଏ ୱାକାଥନରେ ଅନେକ ଯେ ଏଜେନ୍ସି ପାର୍ଟିସିପେଟ୍ କରିଥିଲେ, ଯେମିତି ଫିକି ଫ୍ଲୋ, ୟଙ୍ଗ ଇଣ୍ଡିଆନ୍ସ, ଆମର ରୋଟାରୀ କ୍ଲବ୍ ଚେଞ୍ଜ ମେକର। ଆମକୁ ଏଥିରେ ସାହାଯ୍ୟ କରିଥିଲେ ଶିବମ ହୋଣ୍ଡା, ଗୁଗନାନୀ ମୋଟର୍ସ ଆଉ ଜ୍ୟୋତ ମୋଟର୍ସ। ସ୍କାଉଟ୍ ଗାଇଡ଼୍ସର ପିଲା, ବିଭିନ୍ନ ସ୍କୁଲ କଲେଜର ପିଲା ସମସ୍ତେ ଏଥିରେ ସାମିଲ ହେଇ ସଡ଼କ ସୁରକ୍ଷାର ବାର୍ତ୍ତାର ପ୍ରଚାର ଆଉ ପ୍ରସାର କରିଥିଲେ।